ତ ମାନେ ଅଦିନିଆ ବର୍ଷା ନା, ଅଦିନିଆ ବର୍ଷାରେ ତ ବହୁତ ଲସ୍। ମାନେ ସିଏ ଲଘୁଚାପ ବର୍ଷା ଯାହା ହେଇଥିଲା, ପୁଣି କାଲି ଯେଉଁ ବର୍ଷା ହେଲା, ଆଉ ଆମର ତ 10 ଏକର ଖଣ୍ଡେ ଜମି ଏମିତି ପାଣିରେ ବୁଡ଼ିକି ରହିଛି।
ପାଣିରେ ବୁଡ଼ି ଅଛି। ବର୍ତ୍ତମାନ କେତେ ଆମେ ଦେଖୁଛୁ ଆପଣ ମୂଲ ମଜୁରୀ ଲଗେଇ କାଟି ନେଉଛନ୍ତି, କହୁଥିଲେ ଯେ ମୂଲିଆ ବି ମିଳୁନାହାନ୍ତି। ଇଏ କେତେ ଅବସ୍ଥା କେତେ ଖରାପ ହେଇପଡ଼ିଛି?
ବହୁତ ସାଂଘାତିକ, ମାନେ କଳନା ବାହାରେ, ଏଗୁଡ଼ା କହିକି କ'ଣ ମୂଲ୍ୟ ମିଳିବ?
କାରଣ କ'ଣ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି? ଆପଣ ତ ଜଣେ ବଡ଼ ଚାଷୀ।
କାରଣ ଏଇଆ ଯେ ଅଦିନିଆ ବର୍ଷାରେ ଲୋକ ବାହାରୁ ନାହାନ୍ତି ବି କାମ କରିବା ପାଇଁ, ଆଉ ଏମାନେ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ଚାଉଳ ପତ୍ର ଗୁଡ଼ାଏ ଦେଉଛି, ସେମାନେ କାହିଁକି ବର୍ଷା ଝଡ଼ିରେ ବାହାରିବେ କାମକୁ?
ଆଚ୍ଛା, ସେଇ ଲାଗି ମୂଲିଆ ବି ମିଳୁନାହାନ୍ତି?
ନାଇଁ।
ଦେଖନ୍ତୁ, ମୋ ପଛରେ ଏପଟରେ ମଧ୍ୟ ଚିତ୍ର ଦେଖେଇବି ବା ଆପଣ ଦେଖିପାରୁଥିବେ ବିଲରୁ ଯେଉଁ କଳି ବର୍ତ୍ତମାନ ସଂଗ୍ରହ କରୁଛନ୍ତି ଚାଷୀମାନେ, ସେମାନେ ଆଣି ସିଧାସଳଖ ଏଠାରେ ପକାଉଛନ୍ତି ଏବଂ ଚାଷୀମାନେ ଲାଗି ପଡ଼ିଛନ୍ତି ଧାନ ଅମଳ କରିବା ପାଇଁ। ପାଚିଲା ଧାନ ବର୍ତ୍ତମାନ କ୍ଷେତରେ ଓଦା ହେଉଛି ଏବଂ ସେ ଓଦା ଧାନକୁ ବର୍ତ୍ତମାନ ସେମାନେ ସଂଗ୍ରହ କରିକି ନେଉଛନ୍ତି। ଆଚ୍ଛା, ଏଇ ଯେଉଁ ଧାନକୁ ବର୍ତ୍ତମାନ କୋଉଠିକି ନେବେ?
ଗୋଟେ
ପୁଣି
ଘରକୁ ନେବ, ଖଳାକୁ ନେଇଯିବା।
ଖଳାକୁ ନେଇଯିବେ? ଆଚ୍ଛା, ଇଏ ବର୍ଷାରେ କ'ଣ ସବୁ କ୍ଷୟକ୍ଷତି ହେଇଛି?
ବର୍ଷାରେ ଆମର ଧାନ କ୍ଷତି, ଗଜା ହେଇଯାଇଛି, ପାଣି ସବୁ ବୁଡ଼ିକି ନଷ୍ଟ ହେଇଯାଇଛି।
ଆଚ୍ଛା, ପୁରା ନଷ୍ଟ ହେଇଯାଇଛି ନା କି? ଇଏ ଯେତିକି ଆପଣ ନେଉଛନ୍ତି ତା ଦେହରୁ ଧାନ ବାହାରିବ?
ଆଜ୍ଞା। ନାଇଁ, ବହୁତ କମ୍ ବାହାରିବ।
ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ 10,591 ହେକ୍ଟର ଚାଷ ଜମିରୁ ବର୍ତ୍ତମାନ ଧାନ ଅମଳ ହେଇନାହିଁ, ଯାହାକୁ ନେଇକି ଚାଷୀ ମଧ୍ୟ ଚିନ୍ତାରେ ଅଛନ୍ତି। ଏବଂ ଏପଟରେ ଆପଣ ଚିତ୍ର ଦେଖିପାରୁଥିବେ, ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଧାନ କଟା ଚାଲିଛି।